ମୁଁ ସକାଳେ ତମମାନଙ୍କୁ କ୍ଲାରିଫାଏ କରିଥିଲି, ତମେ ମାନେ ଆମ ଜୀବନ ବଞ୍ଚେଇନ। ମୁଁ ଯୋଉ ୱାର୍କର୍ସ ମାନଙ୍କ ସହିତ ଡେଲି ଡିଲ୍ କରେନି, ତମେ ମାନେ ସେମାନଙ୍କ ପାଖକୁ ଯାଇକି ତାଙ୍କୁ ଚା କରି ପିଆଇଥିଲ, ବାସ୍। କଣ ଚାଲିଛି ଏସବୁ? ପଚାରୁଛି ପରା, ଏସବୁ କଣ ଚାଲିଛି?
ଆରାଧ୍ୟା, ଆରାଧ୍ୟା, ପ୍ଲିଜ ମୋ କଥା ଟିକେ ଶୁଣ। ତମେ ଏମିତି ଚାଲିଗଲେ ରିଷଭ ଭାଇ ଆଉ ଜେଜେମା କଣ ଭାବିବେ?
କିଏ କଣ ଭାବୁଛି ନ ଭାବୁଛି, ମତେ ସେଥିରୁ କିଛି ଫରକ ପଡୁନି। I don't care. ମତେ ଯାହା ଠିକ ଲାଗିବ ମୁଁ ସେଇଟା ହିଁ କରିବି।
ଆରାଧ୍ୟା, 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 ପ୍ଲିଜ ମୋ କଥା ଟିକେ ଶୁଣ। ଏବେ ହିଁ ଗୋଟେ ପ୍ରୋବ୍ଲେମ ସଲ୍ଭ ହେଇଛି। ତମେ ପୁଣି ଥରେ ଘର ଲୋକଙ୍କ ଆଗରେ ପ୍ରୋବ୍ଲେମ କ୍ରିଏଟ କରନି।
ପ୍ରୋବ୍ଲେମ ତ କ୍ରିଏଟ ହେଇସାରିଛି ଶିବାଂଶ। ପ୍ଲିଜ ପ୍ଲିଜ, ମତେ ଅଟକାଅନି, ମତେ ଯିବାକୁ ଦିଅ। ଛାଡ଼।
ଆରାଧ୍ୟା, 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 ରୁହ, ମୋ କଥା ଟିକେ ଶୁଣ। ଆରାଧ୍ୟା।
ରିଷଭ ଭାଇ, ଆମ ଘରର ବୋହୂମାନେ ମିଶି ଆପଣଙ୍କୁ ଏତେ ବଡ଼ ପ୍ରୋବ୍ଲେମରୁ ବାହାର କଲୁ। ଆମେମାନେ ଏତେ ବଡ଼ କାମ କରୁଛୁ, ଓମେନ୍ ଏମ୍ପାୱାରମେଣ୍ଟ କ'ଣ ସେଇଟା ପ୍ରୁଭ୍ କରିଛୁ। ସେଇଥିପାଇଁ ଏନ୍ଜୟ କରୁଥିଲୁ, ପାର୍ଟି କରୁଥିଲୁ। ଆଉ ସେମିତିରେ ବି ଏତେ ବଡ଼ ପ୍ରୋବ୍ଲେମ ସଲ୍ଭ ହେଇଗଲା, ସେଇଥିପାଇଁ କିଛି ମଜାମସ୍ତି ଆଉ ନାଚ ଗୀତ କଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ।
ଆରୋହୀ, ତମେ କାହାକୁ ପଚାରିକି ସବୁ ଆରେଞ୍ଜ କରିଥିଲ? I mean, ତମକୁ ପରମିଶନ କିଏ ଦେଇଥିଲା?
ଏଥିରେ ପରମିଶନ କ'ଣ ଦରକାର? ଏଇଟା ତ ମୋର ବି ଘର। ମୁଁ କ'ଣ ମୋ ନିଜ ଇଚ୍ଛାରେ କିଛି କରିପାରିବିନି?
ଆରୋହୀ, ତମେ ନିଜକୁ ଭାବୁଛ କଣ? ଆଁ? ଏତେ ଦିନ ହେଲାଣି ତମେ ଏ ଘରେ ରହୁଛ, ଏ ଘରର ନିୟମ କାନୁନ କଣ, ରୁଲ୍ସ କଣ, କଣ ତମେ ସବୁ ଭୁଲିଗଲ କି? ଏ ଘରେ କିଛି କରିବା ପାଇଁ ହେଲେ ଆଗ ପରମିଶନ ନେବାକୁ ପଡେ, ଜାଣିନ ବୋଧେ?
ଭାଇ, ଆକ୍ଚୁଆଲି ଆମେ ଆଜି ସମସ୍ତେ ଆପଣମାନଙ୍କ ଜୀବନ ବଞ୍ଚେଇଥିଲୁ ତ, ସେଇଥିପାଇଁ ଖୁସିରେ ପାର୍ଟି କରୁଥିଲୁ।
Shut up! କଣ ଜୀବନ ବଞ୍ଚେଇଦେଲ? ହୁଁ, କଣ ଜୀବନ ବଞ୍ଚେଇଲ? ଆଉ ଏମିତି ତମମାନେ କଣ ବଡ କାମଟା ଗୋଟେ କରିଦେଇଛ ଯେ ଯୋଉଥିପାଇଁ ସମସ୍ତେ ଏତେ କ୍ରେଡିଟ୍ ନଉଛ? ଆଁ? ମୁଁ ସକାଳେ ତମମାନଙ୍କୁ କ୍ଲାରିଫାଏ କରିଥିଲି, ତମେ ମାନେ ଆମ ଜୀବନ ବଞ୍ଚେଇନ। ମୁଁ ଯୋଉ ୱାର୍କର୍ସ ମାନଙ୍କ ସହିତ ଡେଲି ଡିଲ୍ କରେନି, ତମେ ମାନେ ସେମାନଙ୍କ ପାଖକୁ ଯାଇକି ତାଙ୍କୁ ଚା କରି ପିଆଇଥିଲ, ବାସ୍।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।